ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଜିକାର ବିଷୟବସ୍ତୁକୁ। ତ ଆସନ୍ତୁ ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମାର। ଆମେ ପଢ଼ିଥିଲେ ସମାସ ସମ୍ପର୍କରେ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କେଉଁଠି ହୁଏ ଆଜି ଆମେ ପଢ଼ିବା। ଆପଣ ପୂର୍ବରୁ କାରକ ବିଭକ୍ତି ପଢ଼ିଥିବେ ତ ଆପଣଙ୍କୁ ଇଜି ହେବ। ଆପଣ ଯଦି ପଢ଼ିନଥିବେ ଦେନ୍ ଟିକେ କଷ୍ଟ ହେବ। କାରକ ବିଭକ୍ତିକୁ ନେଇକି ତତ୍ପୁରୁଷ ସମାସ ହୋଇଛି। ଠିକ୍ ଅଛି, ପ୍ରଥମେ ଦେଖିବା ତତ୍ପୁରୁଷ ସମାସ କାହାକୁ କୁହାଯାଏ। ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ପରସ୍ପର ସମ୍ପର୍କ ଥିବା ଦୁଇ ବା ତତୋଧିକ ପଦ ମିଶିଲା ପରେ ଯଦି ପରପଦର ଅଧିକ ତାତ୍ପର୍ଯ୍ୟ ରୁହେ, ତାହାକୁ ତତ୍ପୁରୁଷ ସମାସ ବୋଲି କୁହାଯାଏ। ମୁଁ ଆଉ ଥରେ କହିଦେଉଛି ଯେ ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ପରସ୍ପର ସମ୍ପର୍କ ଥିବା ଦୁଇ ବା ତତୋଧିକ ପଦ ମିଶିଲା ପରେ ଯଦି ପରପଦର ଅଧିକ ତାତ୍ପର୍ଯ୍ୟ ରୁହେ ବା ଅଧିକ ପ୍ରାଧାନ୍ୟ ରୁହେ, ତାହାକୁ ତତ୍ପୁରୁଷ ସମାସ ବୋଲି କୁହାଯାଏ। ତତ୍ପୁରୁଷ ସମାସ କେଉଁଠି ହେବ ନା ଦ୍ୱିତୀୟା ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ତତ୍ପୁରୁଷ ସମାସ ହେବ। ପ୍ରଥମା ବିଭକ୍ତିରେ ତତ୍ପୁରୁଷ ସମାସ ହେବ ନାହିଁ। ଦ୍ୱିତୀୟା ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ତତ୍ପୁରୁଷ ସମାସ ହେବ ଏବଂ ଦୁଇ ବା ତତୋଧିକ ପଦ ଯେଉଁ ମିଶିଯିବ, ପରପଦର ଅଧିକ ପ୍ରାଧାନ୍ୟ ରହିବ, ତାହାକୁ ହିଁ ତତ୍ପୁରୁଷ ସମାସ ବୋଲି କୁହାଯିବ। ତ ଦ୍ୱିତୀୟା ତତ୍ପୁରୁଷ ପ୍ରଥମରେ ଦେଖିବା। ଦ୍ୱିତୀୟା ଠାରୁ ଆରମ୍ଭ ହେବ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ। ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ମାନେ ସପ୍ତମୀ ତତ୍ପୁରୁଷ। ତ ଦ୍ୱିତୀୟା ତତ୍ପୁରୁଷ, ଦ୍ୱିତୀୟା ତତ୍ପୁରୁଷ କେଉଁଠି ହେବ? ଦ୍ୱିତୀୟା ବିଭକ୍ତି କେଉଁଠି ହୁଏ? କର୍ମକାରକରେ ହିଁ ହୁଏ ନା। ତ କର୍ମ ଥିବ ଆଉ ଗୃହକୁ ଆଗତ, ଗୃହାଗତ, ଘରକୁ ମୁହାଁ, ଘର ମୁହାଁ, ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ, ସାହାଯ୍ୟକୁ ପ୍ରାପ୍ତ, ସାହାଯ୍ୟ ପ୍ରାପ୍ତ। ହେଲା କି? କର୍ମ ଥିବ ଆଉ କର୍ମକାରକରେ ତ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତ ଦ୍ୱିତୀୟ ତତ୍ପୁରୁଷ। କାରକ ବିଭକ୍ତିକୁ ଆପଣ ବୁଝିଥିବେ ତ ଆପଣଙ୍କୁ ବହୁତ ହି ଇଜି ହେବ ତତ୍ପୁରୁଷ ସମାସ କରିବା ପାଇଁ। ତ ଦ୍ୱିତୀୟ ବିଭକ୍ତି, ଦ୍ୱିତୀୟ ତତ୍ପୁରୁଷ ବୁଝିଗଲେ ତ? ଗୃହକୁ ଆଗତ, ଗୃହାଗତ, ଘରକୁ ମୁହାଁ, ଘର ମୁହାଁ, ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ, ସାହାଯ୍ୟକୁ ପ୍ରାପ୍ତ, ସାହାଯ୍ୟ ପ୍ରାପ୍ତ। ଠିକ୍ ଅଛି, ଏବେ ଯିବା ତୃତୀୟା ତତ୍ପୁରୁଷ। ତୃତୀୟା ତତ୍ପୁରୁଷ, ତୃତୀୟା ବିଭକ୍ତି କେଉଁଠି ହୁଏ? କରଣ କାରକରେ ହୁଏ। ତ କରଣ କାରକ କେଉଁଠି ହୁଏ? ଯାହା ଦ୍ୱାରା କ୍ରିୟାଟି ସାଧିତ ହୁଏ ସେଠାରେ କରଣ କାରକ ହୋଇଥାଏ। ତ ତୃତୀୟା ତତ୍ପୁରୁଷ ସେଇଠି ହେବ। ଶର ଦ୍ୱାରା ଆହତ, ଶରାହତ, ବିଦ୍ୟାରେ ହୀନ, ବିଦ୍ୟାହୀନ, ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଖିଆ। କରଣ କାରକରେ ହୋଇଥାଏ ନା, ଯାହାଦ୍ୱାରା କ୍ରିୟାଟି ସାଧିତ ହୁଏ। ତୃତୀୟ ବିଭକ୍ତି କରଣ କାରକରେ ହୋଇଥାଏ। ତ ତୃତୀୟା ତତ୍ପୁରୁଷ। ନେକ୍ସଟ ଯିବା ଚତୁର୍ଥୀ ତତ୍ପୁରୁଷ। ଚତୁର୍ଥୀ ବିଭକ୍ତି କେଉଁଠି ହୁଏ ନା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ସମ୍ପ୍ରଦାନ କାରକ କେଉଁଠି ହୁଏ ନା ଦାନ ଅର୍ଥରେ। ତ ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ। ପୁତ୍ର କାହାକୁ ଦେଲେ କି ନା, ପୁତ୍ର ତାଙ୍କର ମରିଯାଇଛନ୍ତି। ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ। ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ। ଦେବଙ୍କୁ ଅର୍ପିତ, ଦେବାର୍ପିତ। ତ ସମ୍ପ୍ରଦାନ କାରକ ରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତ ଚତୁର୍ଥୀ ତତ୍ପୁରୁଷ। ଠିକ୍ ଅଛି, ତାପରେ ଯିବା ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷ କେଉଁଠି ହୁଏ? ପଞ୍ଚମୀ ବିଭକ୍ତି କେଉଁଠି ହୁଏ? ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଅପାଦାନ କାରକ କେଉଁଠି ହୁଏ ନା ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ହୁଏ। ଗୋଟିଏ ଜିନିଷ ଅଲଗା ହେବ। ବୃକ୍ଷରୁ ପତିତ, ବୃକ୍ଷ ପତିତ, ଅଲଗା ହେଉଛି ନା, ଗଛରୁ ପତ୍ର ଅଲଗା ହେଉଛି।
ବିଦେଶରୁ ଆଗତ, ବିଦେଶାଗତ। ଅଲଗା ହେଉଛି ନା, ବିଚ୍ଛିନ୍ନ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଥାଏ, ତ ପଞ୍ଚମୀ ତତ୍ପୁରୁଷ। ନେକ୍ସଟ ଯିବା ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ବିଭକ୍ତି କେଉଁଠି ହୁଏ ନା ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୋଇଥାଏ। ସମ୍ବନ୍ଧ ପଦ କେଉଁଠି ହୁଏ ନା ର ଲାଗିଥିବ, ର ଲାଗିଥିବ ମାନେ ସମ୍ବନ୍ଧ ପଦ। ଆଉ ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତି ମାନେ ଷଷ୍ଠୀ ତତ୍ପୁରୁଷ। ଗାଁର ମୁଣ୍ଡ, ଗାଁ ମୁଣ୍ଡ। ନଦୀର ଜଳ, ନଦୀ ଜଳ। ଏଇଠି ବହୁତ ହି ଇମ୍ପୋର୍ଟାଣ୍ଟ ଅଛି, ପରୀକ୍ଷାରେ ପଚାରେ। ଅହନର ମଧ୍ୟ, ମଧ୍ୟାହ୍ନ। ଅହନର ପୂର୍ବ, ପୂର୍ବାହ୍ନ। ଅହନର ଅପର, ଅପରାହ୍ନ। ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର। ନଈର ମଝି, ମଝି ନଈ। ଅହନର ମଧ୍ୟ, ମଧ୍ୟାହ୍ନ। ରାତ୍ରିର ମଧ୍ୟ, ମଧ୍ୟରାତ୍ର। ଅହନର ପୂର୍ବ, ପୂର୍ବାହ୍ନ। ଅହନର ଅପର, ଅପରାହ୍ନ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ବିଭକ୍ତି ତ ସମ୍ବନ୍ଧ ପଦରେ ହୋଇଥାଏ ନା, ର ଲାଗିଥିବ, ର ଲାଗିଛି ମାନେ ଷଷ୍ଠୀ ବିଭକ୍ତି ଆଉ ଷଷ୍ଠୀ ତତ୍ପୁରୁଷ। ନେକ୍ସଟ ଯିବା ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷ କେଉଁଠି ହୁଏ? ସପ୍ତମୀ ବିଭକ୍ତି କେଉଁଠି ହୁଏ ଆମର? ଅଧିକରଣ କାରକରେ ହୋଇଥାଏ ନା। ଅଧିକରଣ କାରକ ସ୍ଥାନ କିମ୍ବା ସମୟକୁ ବୁଝାଇଲେ ଅଧିକରଣ କାରକ ହୋଇଥାଏ। ତ ଦେଖିବା ଏକ୍ଜାମ୍ପଲ୍ ଦେଖିବା। ସପ୍ତମୀ ବିଭକ୍ତି କେଉଁଠି ହୁଏ? ଅଧିକରଣ କାରକରେ ହୁଏ। ତ ସ୍ଥାନ କିମ୍ବା ସମୟକୁ ବୁଝାଇଲେ ଅଧିକରଣ କାରକ ହୋଇଥାଏ, ତ ସପ୍ତମୀ ତତ୍ପୁରୁଷ। ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ। ଗଣିତରେ ପଟୁ, ଗଣିତ ପଟୁ। ବିଦ୍ୟାରେ ହୀନ, ସରି, ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ। ଗଛରେ ପାଚିଲା, ଗଛ ପାଚିଲା। ଅରଣ୍ୟରେ ରଦନ, ଅରଣ୍ୟ ରଦନ, ଅରଣ୍ୟ ରଦନ। ଏଇଟା ପରୀକ୍ଷାରେ ପଚାରିଥିଲା। ସପ୍ତମୀ ତତ୍ପୁରୁଷ ଆପଣ ଦେଖିବେ ରେ ଲାଗିଥିବ, ରେ। ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ। ଗଣିତରେ ପଟୁ, ଗଣିତ ପଟୁ। ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ। ଗଛରେ ପାଚିଲା, ଗଛ ପାଚିଲା। ଅରଣ୍ୟରେ ରଦନ, ଅରଣ୍ୟ ରଦନ। ଅରଣ୍ୟ ରଦନ ପରୀକ୍ଷାରେ ପଚାରିଥିଲା। ଏଠାରେ ରେ ସମସ୍ତ ପଦରେ ଲୁପ୍ତ ହୋଇଛି, ହେଇଛି କି ନାହିଁ? ହେଇଛି ନା, ରେଟା ହଟିଯାଇଛି। ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ, ରେଟା କଟିଯାଉଛି। ତ ରେ ଲାଗିଥିବ। ସପ୍ତମୀ ତତ୍ପୁରୁଷ ଚିହ୍ନିବା ପାଇଁ ରେ ଲାଗିଥିବ, ତ ସପ୍ତମୀ ତତ୍ପୁରୁଷ ହେବ। ଆଉ ରେ ଲାଗିଥିବ ସାହିତ୍ୟରେ, ଗଣିତରେ, ବିଦ୍ୟାରେ, ଗଛରେ, ଅରଣ୍ୟରେ, ରେ ଲାଗିଛି ମାନେ ସପ୍ତମୀ ତତ୍ପୁରୁଷ। ତ ଆମେ ତତ୍ପୁରୁଷ ସମାସ ପଢ଼ିଗଲେ। ତତ୍ପୁରୁଷ ସମାସ ପଢ଼ିଲେ ତ ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ତତ୍ପୁରୁଷ ସମାସ ହୋଇଥାଏ। ତ ଆମେ ଦେଖିଲେ ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ତତ୍ପୁରୁଷ ସମାସ ଆମେ ପଢ଼ିଲେ। ତ ଏବେ ଆଉ ଗୋଟେ ଦେଖିବା ନଞ୍ଜ ତତ୍ପୁରୁଷ। ନଞ୍ଜ ତତ୍ପୁରୁଷ କହିଲେ କ'ଣ? ନଞ୍ଜ ମାନେ କ'ଣ? ନିଷେଧ ଅର୍ଥରେ। ନିଷେଧ ମାନେ ନେଗେଟିଭ ଅର୍ଥରେ, ଆଉ ନାସ୍ତି ସୂଚକ। ନ ଆବିଳ, ଅନାବିଳ। ନ ଉଚିତ, ଅନୁଚିତ। ନେଗେଟିଭ ନା, ନେଗେଟିଭ ହେଉଛି ନଞ୍ଜ ତତ୍ପୁରୁଷ। ନଞ୍ଜ ତତ୍ପୁରୁଷ ଇଜିଲି ମନେ ରହିଯିବ, କିଛି ଦେଖିବାର ହିଁ ନାହିଁ। ନେଗେଟିଭ ମାନେ ନଞ୍ଜ, ନାସ୍ତି ସୂଚକ। ନ ଆବିଳ, ଅନାବିଳ। ନ ଉଚିତ, ଅନୁଚିତ। ନ ଅସାରିଆ, ଅଣ ଅସାରିଆ। ଏଇଟା ଇଏ ଏକ୍ଜାମରେ ପଚାରିଥିଲା। ନ ଅସାରିଆ, ଅଣ ଅସାରିଆ। ନ ହଳଦିଆ, ଅଣ ହଳଦିଆ।
ଏଇଟା ହେଉଛି ନଞ୍ଜ ତତ୍ପୁରୁଷ, ନେଗେଟିଭ୍ ଅର୍ଥରେ। ଆଉ ଗୋଟେ ଦେଖିବା ଏବେ, ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ 2020ରେ ଡେଫିନେସନ୍ ପଚାରିଥିଲା। ଉପପଦ ତତ୍ପୁରୁଷ ସ୍କ୍ରିନ୍ରେ ତ ଲେଖିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସ୍କ୍ରିନ୍ରେ ଲେଖି ହେଉନି, ତ ବୁଝେଇବାରେ ଟିକେ ଅସୁବିଧା ହେଉଥିବ ବୁଝିବାରେ। ତ ଆପଣ ଟିକେ ନୋଟ୍ କରିଦେବେ ନା, ବହୁତ ଇଜି ହେବ। ସ୍କ୍ରିନ୍ରେ ଯେହେତୁ ଲେଖିବାରେ କିଛି ସୁବିଧା ହେଉନି, ତ ବୁଝିବାରେ ଟିକେ ଅସୁବିଧା ହେଇପାରେ। ତ ଆପଣ ଗୋଟେ ଗୋଟେ ଟିକେ ନୋଟ୍ କରିଦେବେ, ତ ଆପଣଙ୍କୁ ଇଜିଲି ବୁଝିପାରିବେ। ଉପପଦ ତତ୍ପୁରୁଷ, ଏହାର ଡେଫିନେସନ୍ 2020ରେ ପଚାରିଥିଲା। ଡେଫିନେସନ୍ ପଚାରେ ଥରେ ଥରେ। କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଉପପଦ ତତ୍ପୁରୁଷ କୁହାଯାଏ। ଠିକ୍ ଅଛି। କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଉପପଦ ତତ୍ପୁରୁଷ ବୋଲି କୁହାଯାଏ। ଧାତୁ ପୂର୍ବରେ ଗୋଟେ ପଦ ଯୋଗ କରାଯିବ। ଠିକ୍ ଅଛି। ଏହାର ଡେଫିନେସନଟା ଲେଖି ରଖନ୍ତୁ, ପଚାରିଦିଏ ପରୀକ୍ଷାରେ ଥରେ ଥରେ। ମଧୁପାନ କରେ ଯେ ମଧୁପ ବା ମଧୁପାଇ, କୂଳ ବୁଡ଼ାଏ ଯେ କୂଳ ବୁଡ଼ା। ଏଠାରେ ମଧୁ ଓ କୂଳ ଶବ୍ଦ ଧାତୁ ପୂର୍ବରେ ବ୍ୟବହାର ହେଇଛି, ହେଇଛି କି ନାହିଁ? ଧାତୁ ପୂର୍ବରେ ବ୍ୟବହାର ହେଇଛି। ମଧୁ ଓ କୂଳ ଧାତୁ ପୂର୍ବରେ ବ୍ୟବହାର ହୋଇଛନ୍ତି। ଏଗୁଡ଼ିକ ହେଉଛନ୍ତି ଉପପଦ। ମଧୁ ଆଉ କୂଳ, ଏଇ ଦୁଇଟି ଶବ୍ଦ ଧାତୁ ପୂର୍ବରେ ବ୍ୟବହୃତ ହେଇଛନ୍ତି ନା, ହେଇଛନ୍ତି କି ନାହିଁ? ହେଇଛନ୍ତି। ତ ଏଇଟାକୁ କୁହାଯିବ ଉପପଦ। ମଧୁପାନ କରେ ଯେ ମଧୁପ ବା ମଧୁପାଇ, କୂଳ ବୁଡ଼ାଏ ଯେ କୂଳ ବୁଡ଼ା। ଠିକ୍ ଅଛି। ଏଠାରେ ମଧୁ ଓ କୂଳ ଶବ୍ଦ ଧାତୁ ପୂର୍ବରେ ବ୍ୟବହୃତ ହେଇଛନ୍ତି ନା, ହେଇଛନ୍ତି କି ନାହିଁ? ହେଇଛନ୍ତି। ତ ଏଗୁଡ଼ିକୁ ଉପପଦ ତତ୍ପୁରୁଷ ବୋଲି କୁହାଯାଏ, ଉପପଦ କୁହାଯାଏ। ଆଉ ଠିକ୍ ଅଛି। ଉପପଦ ତତ୍ପୁରୁଷ ବୁଝିଗଲେ ନା? ମାନେ ଧାତୁ ପୂର୍ବରୁ ଗୋଟେ ପଦ ଯୋଗ କରାଯିବ, ତାକୁ ହିଁ ଉପପଦ କୁହାଯିବ। ଠିକ୍ ଅଛି। ଉପପଦ ତତ୍ପୁରୁଷ, ଏହାର ସଂଜ୍ଞା ମାନେ ଡେଫିନେସନ୍ ବେଳେବେଳେ ପଚାରେ। ଏବେ ଆଉ କ'ଣ ଦେଖିବା? ଅଲୁକ ସମାସ ଅଛି, ଅଲୁକ ସମାସ ଦେଖିବା କି? ହଁ, ଅଲୁକ ସମାସଟା ଦେଖିଦେବା। ଅଲୁକ ସମାସ, ଅଲୁକ ସମାସ କହିଲେ କ'ଣ? ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାହାକୁ ଅଲୁକ ସମାସ କୁହାଯାଏ। ଅଲୁକ ମାନେ ଲୁଚିବନି। ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାହାକୁ ଅଲୁକ ସମାସ କୁହାଯାଏ। ଅଲୁକ ମାନେ ଲୁଚିବନି। ଆଉ ବନେ ଚରେ ଯେ, ବନେ ଚରେ ଯେ, ବନେ ଚର, ବନେ ତ ବନେ ରହିଲା, ଚର ଚର ହେଇଗଲା, ବନେ ଚର। ଅନ୍ତେ ବାସ କରେ ଯେ ଅନ୍ତେବାସୀ। ଅନ୍ତେ ମାନେ ଅନ୍ତରେ, ବାସ କରେ ଯେ, ଅନ୍ତେ ତ ଅନ୍ତେ ରହିଲା। ଏଠାରେ ବିଭକ୍ତି ଚିହ୍ନ ଲୁପ୍ତ ହେଉନାହିଁ। ବିଭକ୍ତି ଚିହ୍ନ କେଉଁଟା? ବନରେ, ଅନ୍ତରେ। ବନରେ ତ ବନେ ବନେ ରହିଲା, ଅନ୍ତରେ ତ ଅନ୍ତେ ରହିଲା। ବନରେ ଚରେ ଯେ ବନେ ଚର, ଅନ୍ତେ ବାସ କରେ ଯେ ଅନ୍ତେବାସୀ। ଏଠାରେ ବିଭକ୍ତି ଚିହ୍ନଟା ଲୁପ୍ତ ହେଲା ନାହିଁ। ଯେହେତୁ ବିଭକ୍ତି ଚିହ୍ନ ଲୁପ୍ତ ହେଲା ନାହିଁ, ତ ତାହାକୁ ଅଲୁକ ସମାସ ବୋଲି କୁହାଗଲା। ବିଭକ୍ତି କେଉଁଟା? ଏଇ ବନରେ ରେ ଲାଗିଛି, ଅନ୍ତରେ ରେ ଲାଗିଛି। ବନରେ ତ ବନେ କରିଦେଲେ ବନେ ଚର, ଅନ୍ତରେ ଅନ୍ତେବାସୀ। ଆଉ ଏଠାରେ ବିଭକ୍ତି ଚିହ୍ନ ଗୁଡ଼ା ଲୁପ୍ତ ହେଲା ନାହିଁ। ଯେହେତୁ ଲୁପ୍ତ ହେଲା ନାହିଁ, ତ ଅଲୁକ୍ ସମାସ ବୋଲି କୁହାଗଲା। ତ ଠିକ୍ ଅଛି, ଆଜି ଏତିକି ପଢ଼ିବା। ତ କ୍ଲାସ୍ଟିକୁ ଏଇଠି ରଖିବା। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲିବେନି ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, ଯାହାଫଳରେ କି ଅନ୍ୟମାନେ ମଧ୍ୟ ବେନିଫିଟ୍ ହେଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ କ୍ଲାସ୍ଟିକୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।